ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଆମ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଣ୍ଡରରେ ଯେଉଁ ଗୋପାଳନ ଯୋଜନାଟି ରହିଲା, ତ ମୁଁ ସେଇ ଯୋଜନାଟିର ହିତାଧିକାରୀ ହେଇସାରିଛି ଏବଂ ବାହାର ରାଜ୍ୟରୁ ଦୁଇଟି ଗାଈ ଆଣିସାରିଛି। ତ ଏବେ ସେଇ ଦୁଇଟି ଗାଈକୁ ନେଇ ମୋ ଫାର୍ମ ଏବେ କେମିତି ଚାଲିଛି, ଅର୍ଥାତ୍ କେତେ କ୍ଷୀର ପ୍ରଡ଼କ୍ସନ୍ ହେଉଛି ଏବଂ ଗାଈମାନଙ୍କୁ ମୁଁ କେତେ ଏମାଉଣ୍ଟର ଖାଇବାକୁ ଦେଉଛି, ଏ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଯେଉଁମାନେ ବି ମୋର ପୂର୍ବ ଭିଡ଼ିଓ ଦେଖିଛନ୍ତି, ସେମାନେ ଜାଣିଛନ୍ତି ଆମର ଯେଉଁ ଦୁଇଟି ଗାଈ ସୀତା ଏବଂ ଗୀତା। ଗୀତା ଯେଉଁ ବଡ଼ ଗାଈଟି, ସେ ଏକ ଅଣ୍ଡିରା ବାଛୁରୀକି ଜନ୍ମ ଦେଇଥିଲା ଏବଂ କିଛି ଦିନ ପରେ ସୀତା ମଧ୍ୟ ଏକ ଅଣ୍ଡିରା ବାଛୁରୀକି ଜନ୍ମ ଦେଇଥିଲା। କିନ୍ତୁ ଯେଉଁ ଗୀତା ଗାଈଟି ବ୍ୟାକ୍ ଟୁ ବ୍ୟାକ୍ ତା'ର ଦେହ ଖରାପ ହେବା ଯୋଗୁଁ ମୁଁ 2ରୁ 3 ମାସ ପରେ ବାଧ୍ୟ ହେଲି କି ଗୀତାକୁ ବିକ୍ରି କରିବା ପାଇଁ। ତେଣୁ ମୟୂରଭଞ୍ଜର ଜଣେ ଭାଇ ଗୀତାକୁ ନେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ମୟୂରଭଞ୍ଜରୁ ଆସି ଯାଜପୁରରୁ ଗୋଟିଏ ଗାଈ ନେଇକି ଯିବା ପାଇଁ ଅଧିକ ଖର୍ଚ୍ଚ ହେଇଯିବ ବୋଲି ମୁଁ ଆମ ଏଇ ଲୋକାଲ୍ ଏରିଆରେ ଆଉ ଏକ ଗାଈ ତାଙ୍କ ପାଇଁ ବ୍ୟବସ୍ଥା କରିଦେଇଥିଲି, ଯାହାଫଳରେ କି ସେ ଦୁଇଟି ଗାଈ ଆରାମସେ ଆସିକି ନେଇଯାଇଥିଲେ।
ଆକ୍ଚୁଆଲି ମୟୂରଭଞ୍ଜର ଭାଇ ଜଣେ ନେବା ପାଇଁ ରାଜି ହେଇଥିଲେ। ତ ଭାଇ, ଟିକେ ସ୍କ୍ରିନ୍ ସାମ୍ନାକୁ ଯିବେ କହିବି। ତ ଏ ଭାଇ ସୁଶାନ୍ତ ଭାଇ, ଯିଏକି ମୟୂରଭଞ୍ଜରୁ ଆସିଛନ୍ତି, ଏ ଗାଡ଼ି ନେଇକି ଆସିଛନ୍ତି। ତ ଆମ ଗୀତାକୁ ସେ ନେଇକି ଯାଉଛନ୍ତି। ଭାଇ, ମିଲ୍କିଂ କରିକି ଦେଖିଲେ?
ହଁ, ଦେଖିଲି।
ଆଉ କେତେ ଟଙ୍କାରେ ମୁଁ ଦେଇଛି, ଖାଲି କହିଦିଅନ୍ତୁ।
ଠିକଠାକ ଅଛି ସବୁ। ଭାଇ ଦେଇଛନ୍ତି 26,000 ଟଙ୍କାରେ ଦେଇଛନ୍ତି।
26,100 ଟଙ୍କାରେ ମୁଁ ଦେଇଛି।
100 ଟଙ୍କା ଦେଇଛନ୍ତି।
ହଁ, ତ ଠିକ୍ ଅଛି।
ଏବଂ ଗୀତା ଗଲା ପରେ ସୀତା ଏବଂ ତାର ଯେଉଁ ଛୁଆ, ଏଇ ଦୁଇ ଜଣଙ୍କରେ ଏବେ ମୋ ଫାର୍ମ ଚାଲିଛି। ଆସନ୍ତୁ ବର୍ତ୍ତମାନ ଜାଣିବା କି ମୋର ସେଇ ଗୋଟିଏ ଗାଈକୁ ଏବେ କ'ଣ କେମିତି ମୁଁ ଖାଇବାକୁ ଦେଉଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସାମ୍ନାରେ ଏଇ ଯେଉଁ ଚୋକଡ଼ ବସ୍ତାଟି, ଏଇଟା ହେଉଛି ଦୁଧ ଧାରା ଚୋକଡ଼ କମ୍ପାନୀ। ଏଇଟା ଖୋର୍ଦ୍ଧାରୁ ପ୍ରଡ଼କ୍ସନ୍ ହେଉଛି। ତ ଏଇଟା ମୋତେ 1250 ଟଙ୍କା ପାଖାପାଖି ପଡ଼ିଗଲା। 1250 ଟଙ୍କା, 40 49 କିଲୋ ଅଛି। 49 କିଲୋକୁ 1250 ଟଙ୍କା ଧରନ୍ତୁ, 50 କିଲୋ ତ ସେଇ 25 ଟଙ୍କା ପାଖାପାଖି ପଡ଼ିଗଲା। ତ କ୍ୱାଲିଟି ବଢ଼ିଆ ଅଛି। ମୁଁ ଆକୁ କେତେ ଦେଉଛି ଦିନମାନ ଭିତରେ, ମୁଁ ତା'ର ଗୋଟେ ମୋର ମାପ ଅଛି। ଏଇ ଯେଉଁ ମଗଟି ଅଛି, ଏଇ ମଗରେ ମୋର ଗୋଟେ ଟାଇମ୍ରେ 3 ମଗ ଦିଏ ଚୋକଡ଼। 3 ମଗ, ଏମିତି 3 ମଗ ଲେଖା ମୁଁ ଦୁଏ। ସକାଳେ 3 ମଗ ଦେବି, ପୁଣି ଯେତେବେଳେ 2ଟା 3ଟା ବେଳେ ପୁଣି ପେଇଲା ବେଳେ ପୁଣି 3 ମଗ ଦିଏ। ଆକୁ 3 ମଗ ଦିଆ ହୁଏ। ତାପରେ ଆପଣ ଦେଖିପାରୁଥିବେ, ଇଏ ଗୋଟେ ମୁଁ ମୁଗ ଚୁନି ୟୁଜ୍ କରୁଛି। ମୁଗ ଚୁନିଟା ଆକ୍ଚୁଆଲି ପ୍ରୋଟିନ୍ର ସୋର୍ସ ହୋଇଥାଏ, ଗାଈମାନଙ୍କର ହେଲ୍ଥ ଭଲ ରଖେ। ତ ଏଇଟା ହେଉଛି ଗୋବର୍ଦ୍ଧନ କମ୍ପାନୀର ମୁଗ ଚୁନି। ତ ଏଇଟା ମୁଁ କେତେ ଦିଏ ନା, ରାତିରେ ଭେଦା ହୁଏ ମୁଗ ଚୁନି ମଗେ, ଗୋଟେ ମଗ ଭେଦା ହୁଏ ଏମିତି। ଏତିକି ଆମାଉଣ୍ଟର ମୁଗ ଚୁନି ରାତିରେ ଭେଦା ହେଲେ ଆମେ ସକାଳେ ଦେଉ ଖାଇବା ପାଇଁ ଏବଂ ପୁଣି ପେଇ ସାରିଲା ପରେ ପୁଣି ଆମେ ଭେଦେଇ ଦେଉ, ଯାହାଫଳରେ କି ପୁଣି 2ଟା 3ଟା ବେଳକୁ ପୁଣି ସେ ଫୁଲିକି ଅଧ ବାଲ୍ଟି ହେଇଯାଏ, ଯେଉଁଟାକି ଆମେ ପୁଣି 2ଟା 3ଟା ବେଳେ ଆମେ ତାକୁ ଖାଇବାକୁ ଦେଉ। ତ ମୁଗ ଚୁନି ଆପଣ ଦେଖିପାରୁଥିବେ କ୍ୱାଲିଟି। ତ ଇଏ ହେଉଛି କୁଣ୍ଡା। ମୁଁ କୁଣ୍ଡା ମଧ୍ୟ ଖାଇବାକୁ ଦେଉଛି। ଏବେ ଯେହେତୁ ବର୍ଷା ଦିନ, କୁଣ୍ଡା ମଧ୍ୟ ଭଲ, ଗାଈଙ୍କର ପେଟ ପୁରିବ, ଗାଈଙ୍କର ଏତେ ଭୋକ ମେଣ୍ଟେଇବ। ଏବଂ ଇଏ ହେଉଛି ଚୁଡ଼ା କୁଣ୍ଡା, ଏଥିରେ ଚୁଡ଼ା ଛୋଟ ଛୋଟ ଖଣ୍ଡ ମଧ୍ୟ ରହୁଛି। ମୋତେ କିଲୋ ପ୍ରତି ପାଖାପାଖି 11 ଟଙ୍କା 50 ପଇସା ପଡ଼ିଗଲା ଏଇ ଯେଉଁ ବସ୍ତାଟାରେ। ତ ଆକୁ ମଧ୍ୟ ମୁଁ ଦିନକୁ ସେଇ ମଗ ହିସାବରେ 2 ମଗ ଲେଖା 4 ମଗ ମୁଁ ଆକୁ ଖାଇବାକୁ ଦେଉଛି। ଦେଖିପାରୁଥିବେ, ଆମ ଗଳିରେ ପୁରା ଘାସ ସଫିସିଏଣ୍ଟ ଥୁଆ ହେଇଛି। ଏବେ ଆକ୍ଚୁଆଲି ବିଲରେ ଯେଉଁ ଧାନ ବିଲରେ ଘାସ ବାଛିଛନ୍ତି, ଯେଉଁ ବାଳୁଙ୍ଗା ଘାସ ଆକ୍ଚୁଆଲି ବାଛିକି ଯେଉଁ ହିଡ଼ରେ ଫୋକାଡ଼ି ଦିଅନ୍ତି, ତ ସେଇ ଘାସକୁ ଆମେ ଗୋଟେଇକି ମୁଁ ଗାଡ଼ିରେ ନେଇ ଆସେ କିଛି କିଛି ବେଳେବେଳେ, ଯାହାଫଳରେ କି ଆମ ଗାଈର 2-4 ଦିନ ତ ପଳାଏ। ମୁଁ ଥରେ ନେଇ ଆସିଲେ 2-3 ଦିନ ଆରାମସେ ତା'ର କଟିଯାଏ। ଇଏ ବି ଗୋଟେ ଦେଖାଉଛି ଆପଣଙ୍କୁ, ଇଏ ବସ୍ତାରେ କିଛି ପଶିକି ଅଛି ବିରି ବୋତି। ତ ଇଏ ବଢ଼ିଆ ଡ୍ରାଏ ଫୋଡ଼ର ହିସାବରେ ବଢ଼ିଆ କାମ ଦେଉଛି। ତ ଯେତେବେଳେ ଏବେ ଯେହେତୁ ବର୍ଷା ଦିନ, ଗାଈ ବି ବେଳେବେଳେ ଏମିତି ବର୍ଷା ହେଉଛି କି 2-3 ଦିନ ଗୁହାଳେ ହିଁ ପଶିକି ରହୁଛି। ତ ଆପଣ କ'ଣ କରିବେ ନା, ସଫିସିଏଣ୍ଟ ତ ଘାସ ହେଇପାରିବନି, ତ ଘାସ ସହିତ ଆପଣ ମାନେ ଏଇ ଯେଉଁ ବିରି ବୋତି ଆରାମସେ କୁଣ୍ଡରେ ମାଣ୍ଡିଏ 2 ମାଣ୍ଡିଏ ପକାଇଦେଲ, ଗାଈ ମନ ଇଚ୍ଛା ତାଙ୍କର ଖାଇଲେ। ତ ବିରିବତୀ ଖାଇଲେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କି କ୍ଷୀରଟା ଟିକେ ମୋଟା ଆସିବ, ଅର୍ଥାତ୍ ବହଳିଆ ଆସେ। ଯେହେତୁ ଏମାନେ ଡ୍ରାଏ ଫୁଡ଼ର, ଏଥିରେ ବି ବଢ଼ିଆ ପ୍ରୋଟିନ୍ ସୋର୍ସ ରହୁଛି, ତ କ୍ଷୀରର କ୍ୱାଲିଟି ମଧ୍ୟ ଇମ୍ପ୍ରୁଭମେଣ୍ଟ ହୁଏ। ଖାଇବା ହିସାବରେ ଆମେ ଯଦି ଦେଖିବା, ଇଏ ଗୋଟିଏ ଛୋଟିଆ ଗଦାଟେ, ମୋରି ଏତିକି ହାଇଟ୍ର, ପାଖାପାଖି 4 ଫୁଟ ହାଇଟ୍ର ଗୋଟେ ଛୋଟିଆ ଗଦାରେ ଆକ୍ଚୁଆଲି ବାଦାମ ଗଛ କିଛି ରଖାହେଇଛି। ଗୋଟା ଗୋଟା ବାଦାମ ଗଛ କିଛି ରଖାହେଇଛି, ସାଇତିକି ରଖାହେଇଛି। ତ ଦେଖିପାରୁଥିବେ, ଏଇସବୁ ଷ୍ଟକ୍ ବାଦାମ ଗଛ ସବୁ ରଖାହେଇଛି ଏବଂ ତା ସହିତ ଏଇ ଯେଉଁ ଛୋଟିଆ ଗଦାଟିରେ ଏଥିରେ କୁଟା କିଛି ରଖାହେଇଛି। ବିଲରେ ଯେଉଁ ବି ବେଙ୍ଗଳା କୁଟା ବାହାରେ, ସବୁ ଲୋକ ପୋଡ଼ି ଦିଅନ୍ତି, ତ ତାକୁ କିଛି ଆମେ ଅଟୋ କରିକି ଆଣିଥିଲୁ। ତ ଇଏ କିଛି କୁଟା ରଖାହେଇଛି।
ତ ସ୍କ୍ରିନ୍ରେ ଆପଣମାନେ ଆମ ଅଣ୍ଡିର ବାଛୁରୀଟିକୁ ଦେଖିପାରୁଥିବେ। ତା ନାଁ ଆମେ ଡମ୍ବୁରୁ ଦେଇଛୁ ଏବଂ ତା ମା ଏବେ ବର୍ତ୍ତମାନ 10 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି ଛୁଆ ଦେବାର ଏବଂ ବର୍ତ୍ତମାନ ପାଖାପାଖି 2.5 ମାସର ଗର୍ଭ ଅଛି। ଏବଂ ଯାହା ବି ଆମେ ମୁଗ ଚୁନି, ଚୋକଡ଼, କୁଣ୍ଡା ଯାହା ବି ମିକ୍ସ କରିକି ତାକୁ ଦିନକୁ 2 ଟାଇମ୍ ଖାଇବାକୁ ଦେଉ, ଭିଡ଼ିଓରେ ଯେମିତି ଆପଣ ଦେଖୁଥିବେ। ଏବଂ ରାତିରେ କେବଳ ଖାଲି ପାଣି ହିଁ ତାକୁ ଟିକେ ଦେଖେଇଥାଉ। ଏବଂ ଆପଣମାନଙ୍କୁ ଯଦି ମୁଁ ଗୁହାଳର ଦୃଶ୍ୟ ଦେଖେଇବି, ଗୁହାଳେ ଆପଣ ତ ପୂର୍ବରୁ ଦେଖିଛନ୍ତି, ତାପରେ ବି କହିଦେଉଛି, ଦୁଇଟି ଗାଈ ପ୍ଲାନିଂରେ ହେଇଥିଲା। ତ ଏବେ ଗୋଟିଏ ଗାଈ ଯେହେତୁ ରହୁଛି, ମ୍ୟାଟ୍ରେ ତା ମ୍ୟାଟ୍ରେ ହିଁ ଶୋଉଛି ଏବଂ କୁଣ୍ଡରେ ଭରପୁର ଘାସ ଦିଆଯାଉଛି। ଘାସ ଦିନକୁ ଆମର 2 ଟାଇମ୍ ଘାସ ସଫିସିଏଣ୍ଟ ଦିଆଯାଉଛି ଏବଂ ଗୁହାଳରେ ତା ମନ ଇଚ୍ଛା ଆରାମସେ ସେ ଶୋଉଛି। ଏବଂ ବାଛୁରୀ ପଟ ବି ଆପଣମାନେ ଦେଖିପାରୁଥିବେ, ଏପଟରେ ବାଛୁରୀ ବନ୍ଧା ହେଉଛି। ମୋର ମାନେ ଏଇ ଯେଉଁ ଗୁହାଳର ପ୍ଲାନିଂଟା ଦୁଇଟି ଗାଈ ଏବଂ ଦୁଇଟି ବାଛୁରୀର ପ୍ଲାନିଂରେ ହେଇଛି, କିନ୍ତୁ ବର୍ତ୍ତମାନ ଗୋଟେ ଗାଈ ଗୋଟେ ବାଛୁରୀ ରହୁଛନ୍ତି। ତ ଏଇଟା ଗୋଟେ ଖୁସିର କଥା କି ଯେତେବେଳେ ମୁଁ ଏବେ ଏଇ ଫାର୍ମିଂ ଧୀରେ ଧୀରେ କଲିଣି, ଧୀରେ ଧୀରେ ନିଜେ ମଧ୍ୟ ମିଲ୍କିଂ କରି କରି ଶିଖିଗଲିଣି କିଛି। ତ ଆପଣମାନଙ୍କୁ ଦେଖାଉଛି ମୁଁ ନିଜେ ଆମର ଯେଉଁ ସୀତା 10 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି ଛୁଆ ଦେବାର। ତ ବର୍ତ୍ତମାନ ସିଏ ସମୟ ହେବ ପାଖାପାଖି 5ଟା ସମୟ ହେବ, ବର୍ଷା ଦିନ ତ ଟିକେ କ୍ୱାଲିଟି କମ୍ ଅଛି, ଅନ୍ଧାରୁଆ ଦେଖାଯାଉଥାଇପାରେ। ଫିର୍ ବି ମୁଁ ଆପଣଙ୍କୁ ଦେଖାଉଛି। ସୀତାର ଅର୍ଡ଼ର ଆପଣଙ୍କୁ ଦେଖାଯାଉଥିବ, ପ୍ରାୟ ଛୋଟ ଅର୍ଡ଼ର ଦେଖାଯାଉଥିବ, କିନ୍ତୁ କମ୍ପାକ୍ଟ ଅର୍ଡ଼ର। ଏବଂ ଏଇ ଛୋଟିଆ ଅର୍ଡ଼ରରେ 10 ମାସରୁ ଉର୍ଦ୍ଧ୍ୱ ଛୁଆ ଦେବା ପରେ ମଧ୍ୟ ଏବେ କିଏ ସେ କେତେ କ୍ଷୀର ଦେଉଛି ଆପଣମାନେ ଦେଖନ୍ତୁ। ତ ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ କି ସୀତା ଗୋଡ଼ରେ ଛନ୍ଦ ବନ୍ଧା ହେଇଛି। ଆପଣମାନଙ୍କ ମନରେ କାଳେ ଆଶଙ୍କା ଥିବ କି ସୀତା କାଳେ ନାତ ମାରୁଛି। ନା, ସେମିତି କିଛି ନାହିଁ। ସୀତା କ'ଣ କରେ ନା, ଦୁଆଁ ହେଲା ବେଳେ ତା ଯେଉଁ ଲାଞ୍ଜ ଅଛି, ଲାଞ୍ଜକୁ ବାର ବାର ଛାଟେ। ତ ଲାଞ୍ଜଟା ମୋ ଦେହରେ ବାଜେ, ମୋତେ ଭଲ ଲାଗେନି, କାଳେ ମୁତ ଫୁତ ହେଇଥିବ। ତ ସେଥିପାଇଁ ମୁଁ ତା ଲାଞ୍ଜଟା ବାନ୍ଧିବା ପାଇଁ ତା ଗୋଡ଼ ସହିତ ଛନ୍ଦିକି ବାନ୍ଧିଦିଏ। ତ ଆଉ ନହେଲେ ସେମିତି କିଛି ନାହିଁ। ସୀତା ଲାତ ମାରିବା ସେମିତି ସୀତା ଆରାମସେ ତାର ଠିଆ ହେଇଥାଏ। ମିଲ୍କିଂ ବହୁତ ଇଜି। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି କି ସୀତା ସନ୍ଧ୍ୟା 5ଟା, ସକାଳ 7ଟାରେ ଦୁଆଁ ହୁଏ ଏବଂ ସନ୍ଧ୍ୟା 5ଟାରେ ଦୁଆଁ ହୁଏ। ତ ସେଇ ହିସାବରେ ସନ୍ଧ୍ୟାବେଳେ ଟିକେ କମ୍ କ୍ଷୀର ରହେ। ତ ଆପଣମାନଙ୍କୁ ସ୍କ୍ରିନ୍ରେ ଯେମିତି ଦେଖାଉଛି, ଏଇ ବାଲ୍ଟିରେ ପାଖାପାଖି 2.5 ଲିଟର, ଅର୍ଥାତ୍ 2.5 ଲିଟର ପାଖାପାଖିର କ୍ଷୀର ହେଇପାରେ।